ରାଇଘରରେ ପୁଣି ମାଓହିଂସା, ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ନବରଙ୍ଗପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାବତ। ରାଜେଶ, ରାଇଘରରେ ପୁଣି ମାଓହିଂସା, ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଯଦି ଆମେ କହିପାରିବା, ମାଓହିଂସା ପୁନର୍ବାର ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଅଞ୍ଚଳରେ ଯାହା ମାତିବା ଆରମ୍ଭ ହେଇଗଲା, ଯାହା ଆମେ କହିପାରିବା। କାରଣ ଗତ ମାସରେ ଜଣକୁ ହତ୍ୟା କରିଥିଲେ ପୋଲିସ ଇନଫର୍ମର କହି, ବର୍ତ୍ତମାନ କାଠ ମାଫିଆ କହିକି ଯୋଉ ନାଟିସିମଡ଼ା ଗ୍ରାମ ଲକ୍ଷ୍ମଣପୁରର ଯୋଉ ନାରାୟଣକୁ ଯୋଉ ହତ୍ୟା କରୁଛନ୍ତି, ତାହାର ଏବେ ବାତାବରଣ ପୁରା ଭୟାବହ ଅଞ୍ଚଳକୁ ପୁରା ଘାରିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଲା ପରେ ପୁରା ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ଲୋକଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି? ଲୋକଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ବା ଲୋକ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି କି, କିଛି ଆହ୍ୱାନ କରାଯାଉଛି କି?
ଦେଖନ୍ତୁ ଶୁଭଶ୍ରୀ, କିଛି ବର୍ଷ ତଳେ ଯାହା ଥିଲା ରାୟଗଡ଼ ଏକ ମାଓପ୍ରବଣ ନବରଙ୍ଗପୁର ଜିଲ୍ଲାର ଥିଲା, ମାଓବାଦୀ ମାନଙ୍କର କୌଣସି ସକ୍ରିୟ ନଥିଲା। ବର୍ତ୍ତମାନ ସେମାନେ ଅଞ୍ଚଳକୁ ଆସିଛନ୍ତି। ତାଙ୍କର ମୁଖ୍ୟ କାରଣ ହଉଛି ଜଙ୍ଗଲ କାଟିବା ପାଇଁ। ସେମାନେ ପୂର୍ବରୁ ବହୁତ ଥର ମଧ୍ୟ ଲିଫଲେଟ ଓ ବ୍ୟାନର ଫ୍ୟାନର ସବୁ ଛାଡିଥିଲେ ଯେ ଜଙ୍ଗଲ କାଟିଲେ ମୃତ୍ୟୁ ଦଣ୍ଡ ଦିଆଯିବ। ସେଇ ଜଙ୍ଗଲ ଯଦି ସେମାନେ ସେଇ ଜଙ୍ଗଲରେ ହିଁ ରହୁଛନ୍ତି, ସେମାନେ ଘର ଜଙ୍ଗଲ ବୋଲି ସେମାନେ ଉଲ୍ଲେଖ ମଧ୍ୟ କରିଥିଲେ। ସେଇଟା ପାଇଁ ସେମାନେ ଏଇ ଯୋଉ ହିଂସାକାଣ୍ଡ କରୁଛନ୍ତି। ଓ ହିଂସାକାଣ୍ଡ କରିବାର ମୁଖ୍ୟ କାରଣ ହଉଛି, ଯଦି ଆଗାମୀ ଦିନରେ ଯଦି ଜଙ୍ଗଲ ଯଦି ଆହୁରି କାଟା ହବ, ଯଦି ଇଏ କାଟା ହବ, କିଛି ଲୋକଙ୍କର ନାଁ ଅଞ୍ଚଳର ବି ସେମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଯଦି ଆଉ ଜଙ୍ଗଲ କାଟିବେ ବୋଲେ ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ।
ଆଜ୍ଞା, ପ୍ରଶାସନ ତରଫରୁ ପୁରା ଘଟଣା ବା ପୁରା ଚିତ୍ର ସାମ୍ନାକୁ ଆସିଲା ପରେ, ହତ୍ୟା ପରେ ପରିବାର ପକ୍ଷରୁ ବା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି, କିଛି ପଦକ୍ଷେପ ନେବ କି ପ୍ରଶାସନ?
ଶୁଭଶ୍ରୀ। ପ୍ରଶାସନର ପଦକ୍ଷେପ ଯାହା ଯଦି ଆମେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେଇ ଘଟଣାସ୍ଥଳକୁ ପହଞ୍ଚି ପାରିନାହିଁ। କାରଣ ପୋଲିସ ମଧ୍ୟ ମାଓପ୍ରବଣ ଅଞ୍ଚଳରେ ଯିବା ପାଇଁ ଇଏ କରୁଛନ୍ତି। କିଛି ଦିନ ତଳେ ସେ ଗନା ଅଞ୍ଚଳର ଚନ୍ଦନ ମଲ୍ଲିକକୁ ଯୋଉ ହତ୍ୟା କରୁଥିଲେ, ଡିଆଇଜି ମଧ୍ୟ ଆସିକି ସେ ପରିବାରକୁ କ୍ଷତିପୂରଣ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ହେବ, ଆଉ ତା ଛଡା ଆଉ କିଛି ପ୍ରଶାସନର କିଛି ପଦକ୍ଷେପ ନିଆଯିବ ନାହିଁ ବୋଲି ଯାହା ଆମେ କହିପାରିବା।
ଆଜ୍ଞା, ପୋଷ୍ଟର ଗୁଡ଼ିକରେ ଆଉ କିଛି ଉଲ୍ଲେଖ କରାଯାଇଛି କି?
ଦେଖନ୍ତୁ, ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ଜଙ୍ଗଲ ଉପରେ ସେମାନେ ପ୍ରଥମେ ଟାର୍ଗେଟ ଲଗେଇ କୁହାଯାଇଛି, ଯାହା ଯେ ଜଙ୍ଗଲ ନ କାଟିବା ପାଇଁ ବହୁତ ଗ୍ରାମ, ନାକଟି ସିମଡ଼ା ଗ୍ରାମ, ଗନା ଅଞ୍ଚଳ ଓ ରାୟଗଡ଼ର ବିଭିନ୍ନ ଅଞ୍ଚଳରେ ସେମାନେ ଉଲ୍ଲେଖ କରୁଛନ୍ତି ଯେ ଜଙ୍ଗଲ କାଟନି, ଜଙ୍ଗଲ ସୁରକ୍ଷା କର। ଜଙ୍ଗଲ ଉପରେ ହିଁ ସେମାନେ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି।
ଆଜ୍ଞା, କାହିଁକି ନା ପୂର୍ବରୁ ମଧ୍ୟ ସେ ଲୋକଙ୍କୁ ଚେତାବନୀ ଦେଇଥିଲେ ଗଛ ନ କାଟିବା ପାଇଁ, ତାର ପରିଣାମ ଯାହା ହେଲା ତାହା ଆମେ ଚିତ୍ର ମାଧ୍ୟମରୁ ଦେଖିପାରୁଛୁ।
ଶୁଭଶ୍ରୀ।
ଲୋକଙ୍କୁ ଗୁଳି କରିକି ହତ୍ୟା କରାଯାଇଛି। ଯଦି ଆଗାମୀ ବି କାହାକୁ ବି ସେ ଗୁଳି ଚାଳନା କରିପାରନ୍ତି, ଆଗକୁ ଯଦି କିଏ ବି ଗଛ କାଟିବେ ବା ତାଙ୍କ ଅନୁସାରେ ଯଦି କିଛି କାମ ନ ହୁଏ ତେବେ ସେ କିଛି ବି ଆକ୍ସନ ନେଇପାରିବେ। ତ କିଛି ପଦକ୍ଷେପ ତ ନେବ ନା ପ୍ରଶାସନ? ଯଦି ଏଭଳି ଭାବରେ ଏକ ପ୍ରଜାକୁ ଚାଲିବ, ତାକୁ ନିଜ ମନ ଇଚ୍ଛା ହିଁ ଗୁଳି କରି ହତ୍ୟା କରାଯିବ, ତ ପ୍ରଶାସନ କ'ଣ କରିବ? ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? କ'ଣ ପଦକ୍ଷେପ ନିଆଯିବ, କ'ଣ କରାଯିବ, କେମିତି ଲୋକଙ୍କୁ ଗୋଟେ ସୁରକ୍ଷା ଦିଆଯିବ, କିଛି ପ୍ରହରା ଦିଆଯାଉଛି କି ଗାଁରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତ ପହଞ୍ଚିନି। କାହିଁକି ଗତ ରାତିର କଥା ଯଦି ଆମେ ଯୋଉ ଗ୍ରାମବାସୀ ରୁ ଯାହା ଖବର ପାଇଥିଲୁ, ସେମାନେ ମାଓବାଦୀ ମାନେ ପହଞ୍ଚିଥିଲେ ଓ ନାରାୟଣ ସାଙ୍ଗରେ କିଛି ବଚସା ବି ହେଇଥିଲା। ପୂର୍ବରୁ ସେ ତାକୁ ଗଛ କାଟିବା ପାଇଁ ମନା କରୁଥିଲେ। ମନା କରିବାରୁ ଗୋଟେ ନେଇ ଗୋଟେରୁ ଉର୍ଦ୍ଧ୍ୱ ଗୁଳି ସେମାନେ ନିଜ ସ୍ତ୍ରୀ ସାମ୍ନାରେ ହିଁ ଚାଳନା କରିଦେଇଥିଲେ। ଓ ସେଇଟା ପାଇଁ ଗ୍ରାମରେ ଏତେ ଭୟର ବାତାବରଣ ହେଇଯାଇଛି। ପୋଲିସ ପାଇଁ ମଧ୍ୟ ଏହା ଏକ କଡା ଚ୍ୟାଲେଞ୍ଜ ନକ୍ସଲ ହେଇଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ମାଓବାଦୀଙ୍କର ଏଭଳି କାର୍ଯ୍ୟକଳାପ ନିହାତି ଭାବରେ ଲୋକଙ୍କର ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାହିଁକିନା ଜଙ୍ଗଲ କାଟିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ରାଇଘରରେ। ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳରେ ଗତ ମାସ 23 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା, ଆଉ ଏବେ ଜଙ୍ଗଲ କାଟିବାକୁ ନେଇ ନାକଟିସିମିପଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନଗେଶକୁ ମାଓବାଦୀମାନେ ପୂର୍ବରୁ ଚେତାବନୀ ଦେବା ପରେ ନ ଶୁଣିବାରୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟରଗୁଡ଼ିକରେ ଉଲ୍ଲେଖ କରିଛନ୍ତି ମେନପୁର ଓ ନୂଆପଡ଼ା ଡିଭିଜନ କମିଟି। ଏହି ଘଟଣାକୁ ନେଇ ପୁଣି ରାଇଘର ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମାଓବାଦୀଙ୍କ ଏହା ଗୋଟେ ଘଟଣା ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ କିଛିଦିନ ତଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲୋକଙ୍କ ମନରେ ନିହାତି ଭାବରେ ଅନେକ ଗୁଡ଼ିଏ ଭୟ ଅଛି, କାହିଁକିନା ଜଙ୍ଗଲରୁ ଗଛ କାଟିଲେ ସେମାନେ ତାଙ୍କର ଚୁଲି ଲଗାନ୍ତି କିମ୍ବା ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ କରନ୍ତି। କିନ୍ତୁ ମାଓବାଦୀଙ୍କର ଏଇ ଯେଉଁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ଜଙ୍ଗଲ ବା ଗଛ କଟା ନଯାଉ, ନିହାତି ଭାବରେ ଗଛ କାଟିବା ବି ଉଚିତ ନୁହଁ। ଯଦି ବି ଗଛ କଟାଯାଉଛି ତେବେ ଇଏ କେଉଁ ପ୍ରକାର ଏକ ପ୍ରକାର ଦଣ୍ଡ ଯେ ଲୋକଙ୍କୁ ଗୁଳି କରି ହତ୍ୟା କରାଯିବ। ନିହାତି ଭାବରେ ଇଏକୁ ନେଇକି ସମସ୍ତ ଲୋକଙ୍କ ମନରେ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯେ ମାଓବାଦୀଙ୍କର ଏଭଳି ଯେଉଁ ହିଂସା ଘଟାଉଛନ୍ତି, ଇଏ କେବଳ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଚିତ୍ର ସାମ୍ନାକୁ ଆସୁଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରାଯାଇଥିଲା, ଆଉ ଏବେ ଗଛ କାଟିବାକୁ ନେଇ ପୂର୍ବରୁ ଚେତାବନୀ ଦିଆଯାଇଥିଲା, ନ ଶୁଣିବାରୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜିଛି, ପ୍ରଶାସନ ବି କିଛି ପଦକ୍ଷେପ ନେଇପାରୁନି। ଲୋକଙ୍କ ମନରେ ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି। କେଉଁଭଳି ଭାବରେ ଏହିସବୁ ସମସ୍ୟାର ଦୂରୀଭୂତ ହେବ, କେଉଁଭଳି ଭାବରେ ଲୋକମାନେ ତାଙ୍କର ଜୀବନ ବିନା ଭୟ ଭିତରେ ବଞ୍ଚିପାରିବେ, ସେ ନେଇ ମଧ୍ୟ ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଯାଇଛି। ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ କରିଛନ୍ତି ମେନପୁର ଓ ନୂଆପଡ଼ା ଡିଭିଜନ କମିଟି। ଏହି ଘଟଣାକୁ ନେଇ ପୁଣି ରାଇଘର ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କେବଳ ଆମେ ରାଇଘର କଥା କହିବାନି, ଏଭଳି ଗୋଟେ ଘଟଣା ନୁହଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ କିଛି ଦିନ ତଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ରାଇଘରରେ ପୁଣି ମାଓହିଂସା, ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଗତ ମାସ 23 ତାରିଖରେ ପୋଲିସ ଇନଫର୍ମର କହି ଜଣକୁ ହତ୍ୟା, ଆଉ ଏବେ ଜଙ୍ଗଲ କାଟିବାକୁ ନେଇ ନାକଟିସିମିପଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନାଗେଶକୁ ମାଓବାଦୀମାନେ ପୂର୍ବରୁ ଚେତାବନୀ ଦେବା ପରେ ନ ଶୁଣିବାରୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟରଗୁଡ଼ିକରେ ଉଲ୍ଲେଖ କରିଛନ୍ତି ମେନପୁର ଓ ନୂଆପଡ଼ା ଡିଭିଜନ କମିଟି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜସକେତନ ରଣା। ଜସକେତନ, ରାଇଘରରେ ପୁଣି ମାଓହିଂସା, ଗଛ କାଟିବା ଅଭିଯୋଗରେ ଜଣକୁ ଗୁଳି କରି ହତ୍ୟା କରାଯାଇଛି। ପୁରା ଚିତ୍ର କଣ ଦେଖୁଛନ୍ତି ଆଉ ଗାଁରେ ଲୋକ କେତେ ଭୟଭୀତ ଅଛନ୍ତି? ପୋଲିସ ପ୍ରଶାସନ ପକ୍ଷରୁ କିଛି ପ୍ରହରା ଦିଆଗଲାଣି କି?
କଥା କୁହାଯାଉ, ରାୟଗଡ଼ରେ ଆଜି ଯାହାକି ଗଛ କାଟିବାରୁ ଜଣେ ଯୁବକକୁ ଯାହାକି ଗଲା କାଟି ହତ୍ୟା କରିଛନ୍ତି, ତାଙ୍କୁ ଗୁଲି ମାରି ହତ୍ୟା କରିଛନ୍ତି ଯୁବକକୁ। ତାକୁ ବାରମ୍ବାର ତାକୁ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ସେ କୌଣସି ଶୁଣିଲା ନାହିଁ କଥାକୁ। ତାକୁ ବାରମ୍ବାର ତାକୁ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ସେ ଶୁଣିଲା ନାହିଁ। ତାକୁ ଯାହାକି ଆଜି ଶତାଧିକ ମାଓବାଦୀ ଯାହାକି ନୂଆପଡ଼ା ମେନପୁର ଡିଭିଜନର ମାଓବାଦୀ ଯାଇକି ତାକୁ ଗଳା କାଟିଛନ୍ତି। ସେ ଅନେକ ଜଙ୍ଗଲର ଗଛକୁ ସେ କାଟୁଥିଲା, ସେତେବେଳେ ତାଙ୍କୁ ମାଓବାଦୀ ତାଙ୍କୁ ଆଗରୁ ବି ୱାର୍ଣ୍ଣିଂ ଦେଇଥିଲେ, କିନ୍ତୁ ସେ ନ ଶୁଣିବାରୁ ଯାହାକି ଗୁଲି କରି ଆଜି ମାଓବାଦୀ ତାଙ୍କୁ ନୂଆପଡ଼ା ମେନପୁର ଡିଭିଜନ ମାଓବାଦୀ ଯାହାକି ପୋଷ୍ଟରରେ ଯାହାକି ଉଲ୍ଲେଖ ହେଇଛି, ସେ ମାଓବାଦୀ ଯାହାକି ତାକୁ ଗୁଲି କରି ହତ୍ୟା କରିଛନ୍ତି ତାଙ୍କୁ। ଯାହାକି ଏ ଲୋକେ ଯାହାକି ଗଛ କାଟୁଛନ୍ତି, ଗଛ କାଟିବାରୁ ବି ତାଙ୍କୁ ଯାହାକି ମନା କରୁଛନ୍ତି ମାଓବାଦୀ। ଆଗରୁ ବି ତାକୁ ତିନିଥର ୱାର୍ଣ୍ଣିଂ ଦେଇଥିଲେ ପରେ ୱାର୍ଣ୍ଣିଂ ଯାହାକି ମାଓ ପୋଷ୍ଟରରେ ଯାହା ଲେଖା ହେଇଛି, ତାକୁ ଯାହାକି ଗୁଲି କରି ହତ୍ୟା କରାହେଇଛି। ମାଓବାଦୀ ଯାହା ହତ୍ୟା କରିଛନ୍ତି ତାଙ୍କୁ ଗୋଟେ ସେଠି ପୋଷ୍ଟର ବି ଛାଡା ହେଇଛି, ଆଉ ସେ ପୋଷ୍ଟରରେ ଉଲ୍ଲେଖ ଲେଖା ହେଇଛି ଯାହାକି ମାଓବାଦୀ ଲେଖିଛନ୍ତି ମାନପୁର ନୂଆପଡ଼ା ଡିଭିଜନର ଯୋଉ ମାଓବାଦୀ ରହିଛନ୍ତି ସେହି ମାଓବାଦୀ ପୋଷ୍ଟର ଲେଖିଛନ୍ତି, ଆଉ ଯାହାକି କହିଛନ୍ତି ତାକୁ ଆଗରୁ ବି ଆମେ ୱାର୍ଣ୍ଣିଂ ଦେଇଥିଲୁ, ତିନି ତିନି ଥର ୱାର୍ଣ୍ଣିଂ ଦିଆହେଇଥିଲା, ଆଉ ୱାର୍ଣ୍ଣିଂ ଦେଲା ପରେ ବି ସେ ଶୁଣିଲା ନାହିଁ, ଆଉ ବାରମ୍ବାର ସେ ଜଙ୍ଗଲରୁ ଗଛ କାଟୁଥିଲା। ଆଉ ଗଛ କାଟିବାରୁ ଯାହାକି ମାଓବାଦୀ ମାନେ ଯାଇକି ହନ୍ତସନ୍ତ ହୁଅନ୍ତି, ଆଉ ସେହି ଜଙ୍ଗଲରେ ହିଁ ଅନେକ ମାଓବାଦୀ ରହନ୍ତି। ଆଉ ସେଥିପାଇଁ ଯେତେବେଳେ ଜଙ୍ଗଲ ଯଦି ସଫା ହେଇଯିବ ମାଓବାଦୀ ରହିବେ କୋଉଠି? ଆଉ ସେଥିଲାଗି ଯାହାକି ମାଓବାଦୀ ଆଗରୁ ଯାହାକି ବିରୋଧ କରିଥିଲେ, ତାକୁ ତିନି ତିନି ଥର ୱାର୍ଣ୍ଣିଂ ଦେଇଥିଲେ, ଯାହାକି ମାଓ ପୋଷ୍ଟରରେ ଉଲ୍ଲେଖ କରାହେଇଛି।
କି ଏ ମେନପୁର ନୂଆପଡ଼ା ଯାକି ଡିଭିଜନ ରହିଛି, ଏ ଗୋଟେ ଅନେକ ମାଓବାଦୀ ରହିଛନ୍ତି। ଯଦି ନୂଆପଡ଼ାରେ ବି 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେପଟେ ନୂଆପଡ଼ାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି ନୂଆପଡ଼ା, ଆଉ ସେଠି ଯାଇକି ଗୋଟେ ଘଞ୍ଚ ଜଙ୍ଗଲ ଲାଗି ରହିଛି 205 କିଲୋମିଟର। ସେହି ଜଙ୍ଗଲରେ ବି ଅନେକ ମାଓବାଦୀକୁ ଅନେକ ସମୟରେ କାଣ୍ଡ ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ଗର୍ଜନ ପାଣିର ଜଣେ ଯୁବକକୁ ତାକୁ ଧମକ ଦେଇଥିଲେ, ତା ଘରେ ପୋଷ୍ଟର ଲଗେଇ ଦେଇଛନ୍ତି, ତାଙ୍କୁ ମାରିବା ପାଇଁ ହତ୍ୟା ଧମକ ଦେଇଥିଲେ, ତା ପୋଷ୍ଟର ମାରିଥିଲେ। ସେ ଗାଁରୁ ପୁରା ଲୁଚିକି ତାକୁ ଯେତେବେଳେ ମାରିବାକୁ ଆସିଥିଲେ ମାଓବାଦୀ ମାନେ, ସେ ଜାଣିପାରିଲା ଆଉ ମତେ ଆଜି ମାରିବାକୁ ଆସିଛନ୍ତି ବୋଲିକି ସେ ଲୁଚିକି ମାଓବାଦୀକୁ ଚକମା ଦେଇକି ଯାହାକି ଏସପି ର ଦ୍ୱାରସ୍ଥ ହେଇଥିଲା। ଗୋଟେ ସୋମବାର ଦିନ ଗ୍ରିଭେନ୍ସ ଥିଲା, ହଜାରେ ବଛା ଗ୍ରିଭେନ୍ସ ଥିଲା, ସେ ଏସପି ଆସିଥିଲେ ଗ୍ରିଭେନ୍ସକୁ ବୋଡେନ ବ୍ଲକକୁ, ଆଉ ସେ ଏସପି ର ଦ୍ୱାରସ୍ଥ ହେଇଛି, ଏସପି ନେଇକି ତାଙ୍କୁ ଗୋଟେ ଜାଗାରେ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଦିନ ତଳେ 3 ସିଆରପିଏଫ ଯବାନଙ୍କୁ ମାଓବାଦୀ ହତ୍ୟା କରିଥିଲେ ନୂଆପଡ଼ା ଜିଲ୍ଲାରେ। କିଛି ଦିନ ତଳେ ଗର୍ଜନ ପାଣିର ଜଣେ ଯୁବକକୁ ସେ ଇନଫର୍ମର ଭାବିକି ତାକୁ ହତ୍ୟା କରିଥିଲେ ମାଓବାଦୀ। କିନ୍ତୁ ଦେଖାଯାଉ ନୂଆପଡ଼ା ମେନପୁର ଡିଭିଜନର ଯୋଉ ମାଓ କମିଟି ରହିଛନ୍ତି, ମଷ୍ଟ ୱାଣ୍ଟେଡ କମିଟି ରହିଛନ୍ତି, ଆଉ ତାଙ୍କର ଅନେକ ସମୟରେ ଅନେକ ମାଓବାଦୀର କାଣ୍ଡ ଦେଖିବାକୁ ମିଳିଛି, ଯାହାକି ପୁଲିସ ପକ୍ଷରୁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହା ଫେଲ ମାରିଲେ କହିଲେ ସରେନି। କିନ୍ତୁ କିଛି ଘନ ଘନ ଅଭୟ ଡିଜି ଯାହା ବୁଲୁଛନ୍ତି, ଏଡିସନାଲ ଡିଜି ବୁଲୁଛନ୍ତି, ଘନ ଘନ ଆସୁଛନ୍ତି, ଡିଜି ଆସୁଛନ୍ତି, ନୂଆପଡ଼ା ଗସ୍ତ, କଳାହାଣ୍ଡି ଗସ୍ତ, ନବରଙ୍ଗପୁର ଗସ୍ତରେ ବାରମ୍ବାର ଆସୁଛନ୍ତି।
ହୁଁ
କିନ୍ତୁ ଇଏ ମାଓବାଦୀଙ୍କ ଯୋଉ ତତ୍ପରତା ଦେଖିବାକୁ ମିଳିଛି, ନୂଆପଡ଼ା କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, ରାୟଗଡ଼ କଥା କୁହାଯାଉ, ତ ବିଭିନ୍ନ ଜାଗାରେ ଯାହାକି ମାଓବାଦୀ ତାର ତତ୍ପରତା ଦେଖାଉଛନ୍ତି। ଅନେକ ସମୟରେ ଅନେକ ପୋଷ୍ଟର ଲାଗୁଛନ୍ତି। ପଡ଼ୋଶୀ ଛତିଶଗଡ଼ରେ କିଛି ସମୟ କିଛି ଦିନ ତଳେ ଗୋଟେ ଯୁବକକୁ ହତ୍ୟା କରି ମାରିଥିଲେ ମାଓବାଦୀ। କିନ୍ତୁ ଦେଖାଯାଉ ଯାହାକି ଏବେ 3 ସିଆରପିଏଫ ଯବାନଙ୍କୁ ବି ନୂଆପଡ଼ା ଜିଲ୍ଲାରେ ହତ୍ୟା କରିଥିଲେ। ଆଜି ଦେଖାଯାଉ ଯୋଉ ରାୟଗଡ଼ର କଥା କୁହାଯାଉ, ରାୟଗଡ଼ର ଯାହାକି ଗୋଟେ ଗଛ କାଟୁକୁ ତାକୁ ମାଓବାଦୀ ହତ୍ୟା କରୁଛନ୍ତି, ଆଉ ଯାହାକି ମାଓବାଦୀର ରକ୍ତର ଛିଟା, ଯାହାକି ମାଓବାଦୀ ରକ୍ତର ଛିଟା ଖେଳୁଛନ୍ତି, ରକ୍ତର ହୋଲି ଖେଳୁଛନ୍ତି ମାଓବାଦୀ, ଲୋକେ ହୋଲି ଖେଳୁଛନ୍ତି, କିନ୍ତୁ ମାଓବାଦୀ ଯାହାକି ରକ୍ତ ହୋଲି ଖେଳୁଛନ୍ତି। କିନ୍ତୁ ପୁଲିସ ବିଭାଗ କାହିଁକି ଚୁପ୍ ପଡ଼ିଛନ୍ତି କି ତାଙ୍କର ଅପରେସନ ଚାଲିଛି କି ନେଇ କି ଗୋଟେ ବଡ଼ ପ୍ରଶ୍ନ ଆଜି ବୁଦ୍ଧିଜୀବୀ ମହଲରେ ଯାଇ କହୁଛନ୍ତି। ଅନେକ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ପୁଲିସ କର୍ମଚାରୀ ରଖିଛନ୍ତି, ସିଆରପିଏଫ ରଖିଛନ୍ତି, ବିଏସଏଫ ରଖିଛନ୍ତି, କୋବ୍ରା ବାଟାଲିୟନ ରଖିଛନ୍ତି, ଅନେକ ଯବାନ ଅଛନ୍ତି ତାଙ୍କର, କିନ୍ତୁ କାହିଁକି କିଛି କରିପାରୁନାହାନ୍ତି ମାଓବାଦୀକୁ? କିନ୍ତୁ ମାଓବାଦୀରୁ ପୁଲିସରୁ କି ମାଓବାଦୀ ଜିତିଗଲେ କି ସାରା ଓଡ଼ିଶାରେ କି ଇଣ୍ଡିଆରେ ଜିତିଗଲେ କି? ଆଉ ସେଥିପାଇଁ ଲାଗି ବୁଦ୍ଧିଜୀବୀ ମହଲରେ ବି ଏ ଚର୍ଚ୍ଚା ହଉଛି। ଶହ ଶହ ଲୋକେ ଦରମା ପାଉଛନ୍ତି, କିନ୍ତୁ ମାଓବାଦୀଙ୍କର ଏଇ ଯୋଉ ନିରୀହ ଗରିବ ଲୋକଙ୍କର ଦରମା ଯାହାକି ଜୀବନ ଯାଉଛି ବୋଲି ଲୋକେ ବୁଦ୍ଧିଜୀବୀ ବି କହୁଥିଲେ।
ହୁଁ
ଆଜି ଯୋଉ ରାୟଗଡ଼ରେ ଘଟଣା ଘଟିଛି, କିନ୍ତୁ ରାୟଗଡ଼ରେ ଯାହାକି ହତ୍ୟା ଗୁଲି ମାରି ହତ୍ୟା କରିଛନ୍ତି, ତା ଉପରେ ପୋଷ୍ଟର ଲଗେଇଛନ୍ତି ମାଓବାଦୀ। ଯୋଉ ନୂଆପଡ଼ା ମେନପୁର ଗୋଟେ ଡିଭିଜନ ମାଓ କମିଟି ମା ୱାଣ୍ଟେଡ ରହିଛି, ଏପଟେ ମହାସମୁନ୍ଦ ରାୟପୁର ବରଗଡ଼ ଗୋଟେ ଡିଭିଜନ ରହିଛି, ତାକୁ ମେନପୁର ଗୋଟେ ଡିଭିଜନ ରହୁଛି। ମଷ୍ଟ ୱାଣ୍ଟେଡ ହାଇକମାଣ୍ଡ କଥା କୁହାଯାଉ, ଗୁଡୁ କଥା କୁହାଯାଉ, କାର୍ତ୍ତିକ କଥା କୁହାଯାଉ, ଲଲିତା କଥା କୁହାଯାଉ, ମଷ୍ଟ ୱାଣ୍ଟେଡ ମାଓବାଦୀ ରହିଛନ୍ତି ଏଇ ଘଞ୍ଚ ଜଙ୍ଗଲରେ। କିନ୍ତୁ ଶତାଧିକ ସିଆରପିଏଫ ଯବାନ ବି କମିଂ କରୁଛନ୍ତି ନା କିଛି କରିପାରୁନାହାନ୍ତି ମାଓବାଦୀକୁ। କିନ୍ତୁ ମାଓବାଦୀଙ୍କ ଦିନକୁ ଦିନ ତତ୍ପରତା ଦେଖିବାକୁ ମିଳିଛି ବାରମ୍ବାର। ଏବେ ସିଆରପିଏଫ ଯବାନ କଥା କୁହାଯାଉ, ଜଣେ ଯୁବକ କଥା କୁହାଯାଉ, ଏବେ ଜଣେ ନୂଆପଡ଼ାରେ ଆଉ ଜଣେକୁ ହତ୍ୟା ଧମକ ଦେଇଛନ୍ତି, ସେ ଏସପିର ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ବାରମ୍ବାର ଏ ମାଓବାଦୀଙ୍କର ତତ୍ପରତା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ।
ହୁଁ ହୁଁ
କିନ୍ତୁ ବାରମ୍ବାର ଗସ୍ତ କରୁଛନ୍ତି ଅଭୟ ଡିଜିପି, ବାରମ୍ବାର ଗସ୍ତ କରୁଛନ୍ତି, ପଶ୍ଚିମ ଓଡ଼ିଶାକୁ ଗସ୍ତ କରୁଛନ୍ତି, କଳାହାଣ୍ଡି ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି, ଅନେକ ସମୟରେ ଯାହାକି ତାଙ୍କର ଗସ୍ତ ରହୁଛି, ଘନ ଘନ ବୈଠକ ହଉଛି, କିନ୍ତୁ ତାହାପରେ ବି ମାଓବାଦୀଙ୍କର ରକ୍ତର ହୋଲି ଖେଳୁଛନ୍ତି, ଲୋକେ ହୋଲି ଖେଳୁଛନ୍ତି, ଏମାନେ ମାଓବାଦୀର ରକ୍ତର ହୋଲି ଖେଳୁଛନ୍ତି ଏପଟେ। ଶୁଭଶ୍ରୀ,
ନିହାତି ଭାବରେ ଜସକେତନ, ଯେଭଳି ଭାବରେ ପୋଲିସ ପ୍ରଶାସନ ପଦକ୍ଷେପ ନେଉଛି କିନ୍ତୁ କୋଉଠି ନା କୋଉଠି ଫେଲ୍ ମାରୁଛି, କିନ୍ତୁ ପରବର୍ତ୍ତୀ ଆକ୍ସନ କ'ଣ ରହିବ? ଏଇଭଳି ଯୋଉ ବର୍ବରତା ଘଟାଉଛନ୍ତି ଗୋଟେ ପରେ ଗୋଟେ ମାଓବାଦୀ, ପୁଣି ଆଉ ଏକ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ଯିଏକି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଆକ୍ସନ ପ୍ଲାନ୍ କ'ଣ ରହିବ? ପୋଲିସର କିଛି ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଆମେ ଘନ ଘନ ଯାହାକି ଆମେ ଆଲୋଚନା କରିଥିଲୁ, ଆମେ ବି ଏସପି ସହିତ ଆଲୋଚନା କରିଥିଲୁ, ଡିଜି ସହିତ ଆଲୋଚନା କରିଥିଲୁ, କୋବ୍ରା ବାଟାଲିୟନର ଯେ ମୁଖ୍ୟ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିଥିଲୁ। ସେ ଆମେ ଖୁବ୍ ଜଲ୍ଦି ମାଓ ମୁକ୍ତ କରିବୁ ଓଡ଼ିଶାକୁ ବୋଲି କହିଛନ୍ତି, ମାଓ ମୁକ୍ତ କରିବୁ ନୂଆପଡ଼ା ଜିଲ୍ଲାକୁ ବୋଲି ଘନ ଘନ କେତେବେଳେ ହେଲିକପ୍ଟର ଯାଉଛନ୍ତି ଘଞ୍ଚ ଜଙ୍ଗଲକୁ, କେତେବେଳେ ତାଙ୍କର ବାରମ୍ବାର ବୈଠକ ଚାଲିଛି, ମାଓ ମଷ୍ଟ ଆମେ ମାଓ ମୁକ୍ତ କରିବୁ ନୂଆପଡ଼ା ଜିଲ୍ଲାକୁ, ନବରଙ୍ଗପୁରକୁ, କଳାହାଣ୍ଡିକୁ ବୋଲି କହୁଛନ୍ତି। କିନ୍ତୁ ଏ ତ ଦେଖାଯାଉ ବାରମ୍ବାର ଯାହାକି ମାଓବାଦୀଙ୍କର କାଣ୍ଡ ଦେଖିବାକୁ ମିଳିଛି, ମାନେ କୁହାଯାଉ ଯେ ମାଓବାଦୀ ଯାହାକି ତତ୍ପରତା ଅଛନ୍ତି ଏବେ କହିଲେ ନ ସରେ। ଯେହେତୁ ଏବେ ଦେଖାଯାଉ ବାରମ୍ବାର ଘଟଣା ଘଟୁଛି, ନୂଆପଡ଼ା ଜିଲ୍ଲା କଥା କୁହାଯାଉ, ରାୟଗଡ଼ କଥା କୁହାଯାଉ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାରମ୍ବାର ଘଟଣା ଦେଖିବାକୁ ମିଳିଛି, ମାଓବାଦୀଙ୍କର ତତ୍ପରତା ଦେଖିବାକୁ ମିଳିଛି। ଗୋଟେ ଜାଗାରେ କିଛି ଦିନ ତଳେ ନବରଙ୍ଗପୁରରେ, କୋରାପୁଟରେ ବି ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଖୋଜିଥିଲେ। କିନ୍ତୁ ଏ ଯୋଉ ମାଓବାଦୀଙ୍କର ତତ୍ପରତା ଦେଖିବାକୁ ମିଳିଛି, କିନ୍ତୁ ପୁଲିସ ତାଙ୍କର ଘନ ଘନ ବୈଠକ ହଉଛି, କିନ୍ତୁ ମାଓବାଦୀ ଠାରୁ ବି ପୁଲିସ ଜିତି ପାରିବ କି?
ହୁଁ
ଯଦି ସରକାର, ରାଜ୍ୟ ସରକାର ଯଦି ଚାହିଁବ ଗୋଟେ ମିନିଟରେ ମାଓବାଦୀକୁ ଶେଷ କରିଦେବ। କିନ୍ତୁ ରାଜ୍ୟ ସରକାର ଯାକେ ଆମେ ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ଅନେକ ଲୋକଙ୍କୁ ଦରମା ଦେଇକି ରାଜ୍ୟ ସରକାର ରଖିଛନ୍ତି, କେନ୍ଦ୍ର ସରକାର ରଖିଛନ୍ତି, କିନ୍ତୁ ଏ ଯୋଉ ମାଓବାଦୀରୁ କାହିଁକି ଏମାନେ ଫେଲ ମାରୁଛନ୍ତି ମାଓବାଦୀକୁ ମାରିବା ପାଇଁ, କିନ୍ତୁ ମାଓବାଦୀକୁ ମାରିବା ପାଇଁ ଡରୁଛନ୍ତି କି ଲୋକେ ବୋଲି ଯାହାକି ବୁଦ୍ଧିଜୀବୀ କହୁଥିଲେ। ଏ ଯୋଉ ମାଓବାଦୀଙ୍କର ତତ୍ପରତା ଦେଖିବାକୁ ମିଳୁଛି, କିଏ ଯଦି ମାଓବାଦୀଙ୍କର ଗୋଟେ କଥା ବି ଲୋକକୁ କହିଦେବ ପୁଲିସକୁ, କିନ୍ତୁ ତାର ବି ଜୀବନ ବିପଦରେ। ଆମେ ଆଦିବାସୀ ଲୋକ ସହିତ ବି ଆଲୋଚନା କରିଥିଲୁ ଯେ ଆଦିବାସୀ ମାନେ ଘଞ୍ଚ ଜଙ୍ଗଲରେ ବସବାସ କରନ୍ତି, ସେହି ଜଙ୍ଗଲ ପାଖାପାଖି ଯାଆନ୍ତି ମାଓବାଦୀ, ଆଉ ଅନେକ ସମୟରେ ବୁଲିଥାନ୍ତି, ଖାନା ଖାଇଥାନ୍ତି, ଅନେକ ସମୟରେ ତାଙ୍କ ପାଖେ ବି ରହିଥାନ୍ତି। କିନ୍ତୁ ସେମାନଙ୍କୁ ବି ମାଓବାଦୀ ମାନେ ଯାଇକି ୱାର୍ଣ୍ଣିଂ ଦେଇଥାନ୍ତି ଯେ ଆଜି ଆମେ ତମ ଘରକୁ ଆସିଥିଲୁ, ଆମ ଆସିଲା ସମୟରେ କାହାକୁ କହିବନି କଥାକୁ, ତ ସେମାନଙ୍କୁ ବି ଧମକ ଦେଇଥାନ୍ତି।
ହୁଁ
ସେହି ଆଦିବାସୀ ଲୋକମାନେ ବି ଯିଏ ଜଙ୍ଗଲରେ ଅଛନ୍ତି ସେମାନେ ବି ଭୟରେ ଅଛନ୍ତି।
ହୁଁ
କାହିଁକି ଭୟରେ ଅଛନ୍ତି? ସେମାନେ ଏପଟେ ପୁଲିସର କଥା ମାଓବାଦୀକୁ କହିପାରୁନାହାନ୍ତି, ମାଓବାଦୀର କଥା ପୁଲିସକୁ କହିପାରୁନାହାନ୍ତି, ସେଥିପାଇଁ ଭୟଭୀତରେ ଅଛନ୍ତି। କିନ୍ତୁ ପୁଲିସ ପକ୍ଷରୁ ଯାହା କଡ଼ା ସୁରକ୍ଷା ଦେବା କଥା ଆଦିବାସୀ ଲୋକଙ୍କୁ, ଯାହାକି ଜଙ୍ଗଲ ଭିତରେ ଏବେ ଯୋଉ ଗଛ କାଟକୁ ଯାହାକି ହତ୍ୟା କରାଗଲା, ଗୁଲି ମାରିକି ତାକୁ ପୋଷ୍ଟର ମାରାଗଲା, ତ ପୁଲିସ ପକ୍ଷରୁ ଯୋଉ ସୁରକ୍ଷା ଦେବା କଥା ସେ ସୁରକ୍ଷା ଲୋକକୁ ମିଳିପାରୁନି।
ହୁଁ ହୁଁ
ଯେହେତୁ ଗୋଟେ କଥା କହିବା ପୁଲିସ ଫେଲ ମାରୁଛି।
ହୁଁ
ଯେହେତୁ ଆଦିବାସୀ ଲୋକ ଯଦି ପୁଲିସ ଯଦି ସୁରକ୍ଷା ଦେବ, ଯଦି ପୋଲିସ ସୁରକ୍ଷା ଦେବ, ତ ସେମାନେ କାହିଁକି ମାଓବାଦୀ ପାର୍ଟି ହେବେ?
ହୁଁ ହୁଁ
ତ ସେଥିପାଇଁ ଅନେକ ଲୋକେ ଯାହାକି ପୁଲିସ ସୁରକ୍ଷା ଦେଇ ପାରୁନା ବୋଲିକରି ଅନେକ ଲୋକେ ଯାହାକି ମାଓବାଦୀ କମିଟିରେ ସାମିଲ ହଉଛନ୍ତି।
ହୁଁ ହୁଁ ହୁଁ
ଆଦିବାସୀ ଲୋକେ ଯଦି ସେମାନଙ୍କୁ ଯଦି ସୁରକ୍ଷା ଦେଇପାରିଥାନ୍ତା, ଏବେ ଯଦି ଏ ଯୁବକକୁ ଯୋଉ ହତ୍ୟା କରିଛନ୍ତି ମାଓବାଦୀ, ଯଦି ଏ ଯୁବକକୁ ଯଦି ସୁରକ୍ଷା ଦେଇପାରିଥାନ୍ତା ପୁଲିସ ପ୍ରଶାସନ, ତେବେ ଏତାର ଜୀବନ ବଞ୍ଚି ଯାଇଥାନ୍ତା, ଯାହାକି ମାଓବାଦୀକୁ ଲୋକେ ଭୟ ମାନେ ଡରି ନଥାନ୍ତି, ସେମାନଙ୍କୁ ଖେଦି ଦେଇଥାନ୍ତେ।
ହୁଁ ହୁଁ
କିନ୍ତୁ ଏବେ ଯୋଉ ଡରିକି ପୁଣି ଅନ୍ୟ ଅଧିକ ଲୋକେ ମାଓବାଦୀ ପକ୍ଷରେ ଯିବେ, ମାଓବାଦୀ ଲୋକକୁ ମିଶିବେ, ମାଓବାଦୀ ଟିମରେ ମିଶିବେ, ଆଉ ଯାହାକି ମାଓବାଦୀ ମାନେ ଅନେକ ଲୋଭବାନ ଦେଖିକି ମାଓବାଦୀ ମାନେ ଯାହାକି ଏମାନେ ମିଶିଥାନ୍ତି ତାଙ୍କ କମିଟିରେ। ଆଉ ସେଥିପାଇଁ କୋରାପୁଟ, ମାଲକାନଗିରି, ନୂଆପଡ଼ାର ଅନେକ ଅଞ୍ଚଳ ମାଓ କମିଟିରେ ରହିଛନ୍ତି। ଏ ଯୋଉ ମେନପୁର ନୂଆପଡ଼ା ଯୋଉ ଡିଭିଜନ ରହିଛି, ଏପଟେ ବରଗଡ଼ ମହାସମୁନ୍ଦ ଗୋଟେ ଡିଭିଜନ ଅଛି, ଏ ନୂଆପଡ଼ାର ଏ ଗୋଟେ ଡିଭିଜନ ଅଛି। ଏ ଘଞ୍ଚ ଜଙ୍ଗଲରେ ଏ 205 କିଲୋମିଟର ସୁନାବେଡ଼ା ଅଭୟାରଣ୍ୟ ଲାଗିଛି। ଏଟା ଲାଗିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି ଏ ଜଙ୍ଗଲ। ସେପଟେ ଛତିଶଗଡ଼ ରହିଛି, ଏପଟେ ନୂଆପଡ଼ା ଅଛି, ଏପଟେ ନବରଙ୍ଗପୁର ଅଛି, ସେପଟେ ରାୟଗଡ଼ ଅଛି, ଏପଟେ ଛତିଶଗଡ଼ ଗରିଆବନ୍ଦ ମାଇନପୁର ଲାଗି ରହିଛି ଘଞ୍ଚ ଜଙ୍ଗଲ। ଏଇ ଘଞ୍ଚ ଜଙ୍ଗଲରେ ଅନେକ ଶତାଧିକ ମାଓବାଦୀକୁ ଦେଖିଥିବାକୁ ମିଳେ, ଅନେକ ସମୟରେ ଅନେକ ଘଟଣା ଦେଖିଥିବାକୁ ମିଳେ, ଅନେକ ସମୟରେ ଅନେକ ଦୁର୍ଘଟଣା ଦେଖିଥିବାକୁ ମିଳେ। କାହାକୁ ଗଲା କାଟି ହତ୍ୟା କରୁଛନ୍ତି, କାହାକୁ ଗୁଲି ମାରି ହତ୍ୟା କରୁଛନ୍ତି, କାହାକୁ ଇନଫର୍ମର ଭାବରେ ହତ୍ୟା କରୁଛନ୍ତି, କି ସିଆରପିଏଫ ଯବାନ, ତିନି ତିନି ସିଆରପିଏଫ ଯବାନଙ୍କୁ ନୂଆପଡ଼ାରେ ହତ୍ୟା କରିଥିଲେ। କିନ୍ତୁ ବାରମ୍ବାର ଦେଖିବାକୁ କୋଉ ଜାଗାରେ ଯାହାକି ଲ୍ୟାଣ୍ଡମାଇନ୍ ବିଛୁଛନ୍ତି, ବାରମ୍ବାର ମାଓବାଦୀଙ୍କର ତତ୍ପରତା ଦେଖିବାକୁ ମିଳିଛି। କିନ୍ତୁ ଗୋଟେ କଥା କହିବି, ଯାହା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଯାହାକି ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି, ଅନେକ ସିଆରପିଏଫ କଥା କୁହାଯାଉ, ବିଏସଏଫ କଥା କୁହାଯାଉ, କୋବ୍ରା ବାଟାଲିୟନ କଥା କୁହାଯାଉ, ଅନେକ ପୁଲିସ କର୍ମଚାରୀକୁ ଯାହାକି ରଖିଛନ୍ତି, ତାର ବାସ୍ତବ ଯାହା ଫେଲ ମାରୁଛି। ଯାହାକି ଏବେ ଦେଖାଯାଉ ଯୋଉ ଗଲା କାଟିକୁ ମାଓବାଦୀ ଯାହାକି ଗଲା କାଟି କିଛି ଦିନ ତଳେ ହତ୍ୟା କରିଥିଲେ, ଗର୍ଜନ ପାଣିରେ ଜଣକୁ ହତ୍ୟା କରିଥିଲେ। ଏବେ ରାୟଗଡ଼ର ଯୋଉ ଘଟଣା ଆସୁଛି, ରାୟଗଡ଼ରେ ଯାହାକି ଗୁଲି ମାରିକି ହତ୍ୟା କରୁଛନ୍ତି ମାଓବାଦୀ, ଯାହା ଗଛ କଟିବା ସମୟରେ ହତ୍ୟା କରିଛନ୍ତି। ଏ ଯୋଉ ନୂଆପଡ଼ା ମେନପୁର ଡିଭିଜନ ଲେଖା ହେଇଛି, ଯୋଉ ପୋଷ୍ଟରରେ ଲେଖା ହେଇଛି, ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେମିତିକି ପୋଷ୍ଟରରେ ଉଲ୍ଲେଖ କରାଯାଇଛି, ମାଓଙ୍କର ଯେଉଁ ବର୍ବରତା ରହିଛି, ପୋଷ୍ଟରରେ ମଧ୍ୟ ଉଲ୍ଲେଖ କରାଯାଇଛି କି ଗଛ କାଟିବାକୁ ନେଇକି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପରବର୍ତ୍ତୀ ଟାର୍ଗେଟ କିଛି ଆଉ ରହୁଛି କି ମାଓବାଦୀଙ୍କର? ସେଭଳି କିଛି ଆଉ ଉଲ୍ଲେଖ କରୁଛନ୍ତି କି ବା କିଛି ଅନୁମାନ କରାଯାଉଛି କି ଗଛ କାଟିବା ବଦଳରେ ପୁଣି ଆଉ କିଛି ତାଙ୍କର ସମସ୍ୟା ଆସିଯାଇପାରେ, ପୁଣି ତାକୁ ମଧ୍ୟ ଟାର୍ଗେଟ କରିପାରନ୍ତି? ଏ ନେଇ କିଛି ପୋଲିସ ଅନୁମାନ ବା କିଛି ଟେର ପାଉଛି କି?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ମାଓବାଦୀ ପକ୍ଷରୁ ଅନେକ ପ୍ରତ୍ୟେକ ଗାଁରେ ବୈଠକ କରୁଛନ୍ତି, ଯାହାଫଳରେ ବିଶେଷ ସୂତ୍ରରୁ ଖବର ଅଛି, ମାଓବାଦୀ ପକ୍ଷରୁ ଅନେକ ଗାଁରେ ବୈଠକ କରୁଛନ୍ତି। ଆମ କଥା ଆମେ ଯୋଉଠି ବି ଗଲେ ଆମ କଥା କାହାକୁ କହିବନି, ଯେ ଇନଫର୍ମର ହବ ତାକୁ ଆମେ ହତ୍ୟା କରିବୁ ବୋଲି ସିଧା ସିଧା ମାଓବାଦୀ ଧମକ ଦଉଛନ୍ତି। ଯାହାକି ଉପାନ୍ତ ଆଦିବାସୀ ଲୋକେ ବି କହୁଛନ୍ତି, ସିଧା ସିଧା ମାଓବାଦୀ ଧମକ ଦଉଛନ୍ତି ଯେ ଲୋକେ ଆଜି ଯୋଉ ରାୟଗଡ଼ର କଥା, ତାକୁ ବି ତିନିଥର ୱାର୍ଣ୍ଣିଂ ଦିଆଯାଇଥିଲା। ଆଜି ରାୟଗଡ଼ରେ ଯୋଉ ଗୁଲି ମାରି ହତ୍ୟା କରିଛନ୍ତି ଗଛ କାଟିକୁ, ତାକୁ ବି ତିନିଥର ୱାର୍ଣ୍ଣିଂ ଦେଇଥିଲା। ଯୋଉ ମେନପୁର ନୂଆପଡ଼ା ଡିଭିଜନର ଯୋଉ ମାଓବାଦୀ ଯୋଉ ପୋଷ୍ଟରରେ ଉଲ୍ଲେଖ ଲେଖା ହେଇଛି, ଯୋଉ ଯେ ଡିଭିଜନର, ସେମାନେ ବି ତାକୁ ଧମକ ମାନେ ତିନିଥର ୱାର୍ଣ୍ଣିଂ ଦେଇଥିଲେ, ଆଉ ସେହି ସମୟରେ ବି ତାକୁ ହତ୍ୟା କରିଛନ୍ତି। ଏବେ ଯୋଉ ହତ୍ୟା କରିଛନ୍ତି ସେ ନ ମାନିବାରୁ ତ ଅନେକ ଲୋକଙ୍କୁ ମାଓବାଦୀ ବୁଝୁଛନ୍ତି, ଆଉ ଅନେକ ଲୋକ କହୁଛନ୍ତି ଆମେ ତମ ପାଇଁ କାମ କରୁଛୁ, ତମେ ଆଦିବାସୀ ଲୋକ ପାଇଁ କାମ କରୁଛୁ, ଆଦିବାସୀ ସହିତ ସରକାର କିଛି ଯୋଜନା ଦେଇପାରୁନି, କିନ୍ତୁ ଯୋଜନା ଅନେକ ଫେଲ ହଉଛି। ଗର୍ଭବତୀ ମହିଳା ରୋଗୀ କଥା କୁହାଯାଉ, ରାସ୍ତା କଥା କୁହାଯାଉ, ଏମିତି ବହୁତ ମାନେ ଏଇଟା ସମସ୍ୟା ଅଛି। ଗୋଟେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ସେଟା ଗର୍ଭବତୀ ଖଟିଆରେ ବୁହାଉଛି। ଆମେ ତମ ପାଇଁ ସେବା କରିବା ପାଇଁ ସରକାରକୁ ଲଢୁଛୁ ବୋଲି ସେମାନେ ଆଦିବାସୀ ଲୋକଙ୍କୁ ବୁଝୁଛନ୍ତି। ଆଉ ଯିଏ ଯଦି ପୁଲିସର ଇନଫର୍ମର ହବ, ଆମେ ତାକୁ ଗଲା କାଟି ହତ୍ୟା କରିବୁ, ପୁରା ପୋଷ୍ଟର ମାରିକି ହତ୍ୟା କରିବୁ। ତାକୁ ଆଗରୁ ମାନେ ତିନିଥର ୱାର୍ଣ୍ଣିଂ ଦଉଛନ୍ତି, ଦିଥର ଯଦି ତିନି ଥର ଯଦି ନ ମାରିବା ତାକୁ ଗୁଲି ମାରି ହତ୍ୟା କରୁଛନ୍ତି ମାଓବାଦୀ।
ହୁଁ
ଆଜି ରାୟଗଡ଼ର କଥା କୁହାଯାଉ, ନୂଆପଡ଼ାର ସିଆରପିଏଫ ଯବାନ କଥା କୁହାଯାଉ, ଗର୍ଜନ ପାଣିର କଥା କୁହାଯାଉ, ଢେକୁନ ପାଣିର କଥା କହୁଛୁ, ଏମିତି ବାରମ୍ବାର ଦେଖିବାକୁ ମିଳିଛି, ଯାହାକି ମାଓବାଦୀଙ୍କର ପୁରା ତତ୍ପରତା ଦେଖିବାକୁ ମିଳିଛି। ନୂଆପଡ଼ା କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, କୋରାପୁଟ, ମାଲକାନଗିରିରେ ପ୍ରତ୍ୟେକ ଜାଗାରେ ମାଓବାଦୀଙ୍କ ତତ୍ପରତା ଦେଖିବାକୁ ମିଳିଛି। କିନ୍ତୁ ବାରମ୍ବାର ଘନ ଘନ ବୈଠକ ହଉଛି, ପୁଲିସ ପ୍ରଶାସନ ତରଫରୁ ଘନ ଘନ ବୈଠକ ହଉଛି, କିନ୍ତୁ ମାଓବାଦୀଙ୍କ କିଛି କରିପାରୁନାହାନ୍ତି କି ଯାହାକି ମାଓବାଦୀ ପୁରା ତତ୍ପରତା ଦେଖୁଛନ୍ତି। ଅନେକ ସମୟରେ ଅନେକ ଯାହାକି ଘଟଣା ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ରାୟଗଡ଼ରେ ଯାହାକି ଗୁଲି ମାରି ହତ୍ୟା କରିଛନ୍ତି ମାଓବାଦୀ ଜଣେ ଯୁବକ ଗଛ କାଟିବାର ହତ୍ୟାରେ। ଆଉ ବାରମ୍ବାର ଆଦିବାସୀ ଲୋକଙ୍କୁ ଯାଇକି ମାଓବାଦୀ ବୁଝୁଛନ୍ତି ଯେ ଇନଫର୍ମ ହେବ, ଯିଏ ପୁଲିସର ଦରମା ପାଉଛନ୍ତି 5000 6000, ତାକୁ ବି ମାରିବୁ ବୋଲି ହତ୍ୟା ମାରିବୁ ଯାହାକି ଧମକ ଦଉଛନ୍ତି ଅନେକ ଆଦିବାସୀ ଅଞ୍ଚଳରେ, ଯାହାକି ଏ ଗୋଟେ ପଡ଼ୋଶୀ ଛତିଶଗଡ଼ ସୀମାନ୍ତର ରହିଛି, ଗୋଟେ ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ରହିଛି। ସେହି ଜଙ୍ଗଲରେ ଯାହାକି ମେନପୁର ନୂଆପଡ଼ା ଗୋଟେ ଡିଭିଜନ ରହିଛି, ଆଉ ସେହି ଡିଭିଜନରେ ଅନେକ ମାଓବାଦୀ, ଶତାଧିକ ମାଓବାଦୀକୁ ଦେଖିଥିବାକୁ ମିଳେ। ଆଉ ସେହି ମାଓବାଦୀ ମାନେ ଯାହାକି ଗୋଟେ ଛତିଶଗଡ଼, ଏପଟେ କୋରାପୁଟ, ମାଲକାନଗିରି ବି ଏଇ ଯୋଉ ଜଙ୍ଗଲଟା ଲାଗି ରହିଛି, ସେପଟେ ମେନପୁର ଲାଗି ରହିଛି, ସେପଟେ ନବରଙ୍ଗପୁର, କଳାହାଣ୍ଡି ଏ ଯୋଉ ଜଙ୍ଗଲଟା ଲାଗି ରହିଛି, ଆଉ ସେହି ଜଙ୍ଗଲରେ ଶତାଧିକ ଯାହାକି ମାଓବାଦୀ ଲୁଚି ରହିଛନ୍ତି। ଆଉ ଯାହାକି ପୁଲିସ ପ୍ରଶାସନ ବି ଘନ ଘନ ଅପରେସନ ଚାଲିଛି, କେତେବେଳେ ଡିଜି ଆସୁଛନ୍ତି ନିଜେ ହେଲିକପ୍ଟରରେ ଅପରେସନ ଚାଲିଛି, ହେଲିକପ୍ଟରରେ ଅନୁଧ୍ୟାନ କରୁଛନ୍ତି, ସିଆରପିଏଫ ଯବାନ କ୍ୟାମ୍ପକୁ ଯାଉଛନ୍ତି, ସିଆରପିଏଫ ଅଛନ୍ତି, ବିଏସଏଫ ଅଛନ୍ତି, କୋବ୍ରା ବାଟାଲିୟନ ଅଛନ୍ତି, ଅନେକ ଯବାନ ଅଛନ୍ତି, କିନ୍ତୁ ବି କିଛି କରିପାରନ୍ତି। କିନ୍ତୁ ମାଓବାଦୀ ପୁରା ତତ୍ପରତା ଦେଖିବାକୁ ମିଳିଛି ଅନେକ ସମୟରେ, ଯାହାକି ଅନେକ ଘଟଣା ଦେଖୁଛନ୍ତି। କିନ୍ତୁ ଦେଖାଯାଉ ଆଗାମୀ ଦିନରେ ପୁଲିସ ଆଉ ମାଓବାଦୀ କିଏ ସଫଳ ହଉଛନ୍ତି। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନ କି ରାଜ୍ୟ ସରକାର ଚାହିଁବେ, ଗୋଟେ ଦିନରେ ମାଓବାଦୀକୁ ଶେଷ କରିଦେବେ। କିନ୍ତୁ ଇଏ ଗୋଟେ ଯାହାକି ଆମେ ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ଏ ଗୋଟେ ତାଙ୍କର ବିଜନେସ ଚାଲିଛି, ବିଜନେସ ଚାଲିଛି ବୋଲି ଏହା କହୁଥିଲେ, ଯାହାକି ଏ ଯୋଉ ଜଙ୍ଗଲ ଭିତରେ ଅନେକ ମାଓବାଦୀ ରହିଥାନ୍ତି, ଆଉ ସେହି ଜଙ୍ଗଲ ଭିତରେ ହଜାର ହଜାର ସିଆରପିଏଫ ଯବାନ ବି ରହିଥାନ୍ତି, କିନ୍ତୁ କେବେ ବି ସିଆରପିଏଫ ଯବାନ ତରଫରୁ ମାଓବାଦୀକୁ ହତ୍ୟା ଆସିପାରୁନି ଏବେ, ଯାହାକି ଏବେ ବାରମ୍ବାର ଯୋଉ ମାଓବାଦୀ ତତ୍ପରତା ଦେଖିବାକୁ ମିଳିଛି। ଆଉ ଯାହାକି ତତ୍ପରତା ଦେଖିକି ମାଓବାଦୀ ଯାହାକି କେଉଁ ଜାଗାରେ ପୋଷ୍ଟର ମାରୁଛନ୍ତି, କୋଉ ଜାଗାରେ ଲ୍ୟାଣ୍ଡମାଇନ୍ ବିଛୁଛନ୍ତି, କୋଉ ଜାଗାରେ ଗଲା କାଟିକି ହତ୍ୟା କରୁଛନ୍ତି, କୋଉଠି ଗୁଲି ମାରିକି ହତ୍ୟା କରୁଛନ୍ତି, ମାଓବାଦୀଙ୍କ ବାରମ୍ବାର ତତ୍ପରତା ଦେଖିବାକୁ ମିଳୁଛି। ଶୁଭଶ୍ରୀ।
ନିହାତି ଭାବରେ ମାଓବାଦୀଙ୍କର ଏଭଳି ଭାବରେ ଅତର୍କିତ ଆକ୍ରମଣ ବା ବର୍ବରିତ, ଯେଉଁଭଳି ଭାବରେ ସେ ବର୍ବରିତ ରକ୍ତରେ ହୋଲି ଖେଳୁଛନ୍ତି, ନିହାତି ଭାବରେ ଇଏ ଏକ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟୁଛି। ପୋଲିସ ପ୍ରଶାସନକୁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଲୋକଙ୍କୁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ହସ୍କେତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।